ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଘରେ ତ ସମସ୍ତଙ୍କର ଦେହ ଭଲ ନାହିଁ। ପୁଅ ବି ଆସିଛି, ତାର ବି ଦେହ ଭଲ ନାହିଁ, ତାକୁ ହେଲେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ଆରମ୍ଭ କରିବା। ମୁଁ ଆଜି ସକାଳୁ ବ୍ରେକଫାଷ୍ଟ କ'ଣ କରୁଛି, ତାପରେ ଲଞ୍ଚ ପାଇଁ ମୁଁ ଗଞ୍ଜାମ ସାଇଡ଼୍ ଗୋଟେ ଆମ୍ବୁଲ ବେସର କରିବି, ସେଇଟା ଦେଖେଇବି କେମିତି କ'ଣ କରୁଛି ମୁଁ। ଚାଲନ୍ତୁ, ସକାଳର ବ୍ରେକଫାଷ୍ଟଟା ଦେଖିବା କ'ଣ କରୁଛି ମୁଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ବୁଟ ଡାଲି ଚଟଣି ପାଇଁ ମୁଁ କଢ଼େଇ ଗୋଟେ ବସେଇକିରି ଲଙ୍କା ପକେଇ ଦେଇଛି, ତେଲ ଟିକେ ପକେଇକିରି ବୁଟ ଡାଲିଟା ଭାଜିବା ପାଇଁ। ତାପରେ ଜିରା ପକେଇଛି, ତାପରେ ବୁଟ ଡାଲି ପକେଇ ଦେଇଛି। ତାପରେ ମେରସୁଙ୍ଗା ପତ୍ର ପକେଇଛି। ତାପରେ ଅଦା ଟିକେ ପକେଇଲି। ତାକୁ ଭଲ ଭାଜିବା। କାଜୁ ଟିକେ ପକେଇଲି। ତାପରେ ନଡ଼ିଆ ଟିକେ ପକେଇଲି। ତାପରେ ତାକୁ ଟିକେ ଭଲ ଭାଜି ଦେଇକିରି ବାହାର କରିଦେବା। ପାଣି ଟିକେ ପକେଇକିରି ବତୁରେଇ ଦେବା। ତାପରେ ଟମାଟୋ ଟିକେ ଭାଜିକି ତା ଦେହରେ ପକେଇଦେବା। ଏବେ ଚଟଣି ପାଇଁ ଫୁଟଣ ବସେଇବା। ତେଲ ଟିକେ ନେବା କଢ଼େଇରେ, ସୋରିଷ ପକେଇବା। ସୋରିଷ, ତାପରେ ଲଙ୍କା ପକେଇବା। ମେରସୁଙ୍ଗା ପତ୍ର ପକେଇବା, ହିଙ୍ଗୁ ଟିକେ ପକେଇବା। ବେଶୀ ଟିକେ ହିଙ୍ଗୁ ପଡ଼ିଗଲା, ସେଥିପାଇଁ ବାହାର କରିଦେଲି ଟିକେ। ଫୁଟଣଟା ସେଇ ବାଟଣ ଆମେ ଯେଉଁ ବାଟିଆ ବୁଟ ଡାଲି ତା ଦେହରେ ପକେଇଦେବା। ତାପରେ ମୁଁ ଚକୁଳି ପାଇଁ ନଡ଼ିଆ, ଚାଉଳ, ଟମାଟୋ, କଞ୍ଚା ଲଙ୍କା ସବୁ ବାଟିଦେଲି। ଉପରେ ବାଟି ସାରିଲା ପରେ ପିଆଜ ଟିକେ ପକେଇକି ମୁଁ ତାକୁ ପତଳା ପତଳା ଦୋସା ପରି ମୁଁ କରିଦେଇଥିଲି। ଚଟଣି ଆଉ ସେ ଚାଉଳ, ନଡ଼ିଆ, ଟମାଟର ଦୋସା ସାଙ୍ଗରେ ଆମର ଆଜି ବ୍ରେକଫାଷ୍ଟ ଖାଇଥିଲେ ସମସ୍ତେ। ଆଗେ ଝିଅ ଖାଇ ଦେଇକିରି ସେ ଡ୍ୟୁଟି ପଳେଇଲା, ତାପରେ ଆଉ ସମସ୍ତେ ଖାଇଥିଲେ। ମୁଁ ନାତି ନାତୁଣୀକି ଚକୁଳି ତ ଖାଇକି ଖାଇପାରିବେନି ପୁରା ପେଟ ପୁରେଇ, ସେଥିପାଇଁ ଖେଚୁଡ଼ି ଡାଲମା କରିକି ତାଙ୍କୁ ଖୁଆଇଦେଲି।
ତାପରେ ମୁଁ ନିଜେ ଖାଇକିରି ତରକାରୀ ବସେଇବାକୁ ଗଲି। ଭାତ ତ ମୋର ହେଇଯାଇଥିଲା। ମୁଁ ଆଜି ଡାଲି ଆଉ କିଛି କଲିନି, ପିଲାମାନଙ୍କ ପାଇଁ ଖାଲି ଡାଲମା ଟିକେ କରିଦେଇଥିଲି। ମୁଁ ତରକାରୀଟି କରିବି, ଚାଲନ୍ତୁ ଦେଖିବା କେମିତି କରୁଛି। ଭେଣ୍ଡି ନେଇଛି ଏଇଠି, ଆଳୁ, ବାଇଗଣ, ସଜନା, ସାରୁ, ଟମାଟୋ ଆଜି ସବୁ ପକେଇକି ଆମ୍ବୁଲ ବେସର କରିବା। ଚାଲନ୍ତୁ ରୋଷେଇ କରିବା ଏବେ ତରକାରୀଟି। ଏଇଠି ମୁଁ ଜିରା, ସୋରିଷ, ଲଙ୍କା, ରସୁଣ ସବୁ ମସଲାଟି ବାଟିଛି। ତାକୁ ତେଲରେ ଟିକେ ଜାରି ଦେଇକି, ଭାଜି ଦେଇକି ତେଲରେ ଟିକେ, ତାପରେ ପାଣି ଦେଇଦେବି। କଷିବିନି, ଖାଲି ଟିକେ ଅଳ୍ପ ଟିକେ ତେଲରେ ଭାଜି ଦେଇକି ପାଣି ଦେଇଦେବା। ତାହିଁରେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ବଟା ହେଇଛି, ଅଳ୍ପ ଟିକେ ଲଙ୍କା ପକାଇବା, ପିଲାମାନେ ଖାଇବେ। ଏ ପାଣି ଦେଇଦେବା। ଏଇଟା ଭାତରେ ଗୋଳେଇ ଖାଇବା ପାଇଁ କରାହେଉଛି, ସେଥିପାଇଁ ଟିକେ ଅଧିକା ପାଣି ଦିଆହେବ। ଲୁଣ ପକାଇଦେବା, ଘୋଡ଼େଇକି ଛାଡ଼ିଦେବା, ତାପରେ ପରିବା ପକାଇବା। ଦେଖନ୍ତୁ, ଆଜି ଯେଉଁ ଆମ୍ବୁଲ ବେସରଟି କରିବା, ତା ଦେହରେ ଖାଲି ଭେଣ୍ଡି ଭାଜିକି ପକାଇବା, ଆଉ ସବୁ କଞ୍ଚା ପରିବା ପକାଇଦେବା। ଭେଣ୍ଡିଟା ନ ଭାଜିକି ପକାଇଲେ ତା ଦେହରୁ ଲାଳ ସବୁ ବାହାରିକି ତରକାରୀ ପୁରା ଲାଳୁଆ ହେଇଯିବ। ସେଥିପାଇଁ ଭେଣ୍ଡିଟି ଭାଜିକି ପକାଇବା। ଦେଖନ୍ତୁ, ଭେଣ୍ଡିର ଭାଜି ସାରିଲା ପରେ ଲାଳ ଅଂଶଟି ପୁରା ମରିଯାଇଛି। ଭେଣ୍ଡିଟା ହେଇଯାଇଛି, ବାହାର କରିଦେବା। ଦେଖନ୍ତୁ, ବେସର ପାଣିଟା ଫୁଟିଯାଇଛି। ଆ ଦେହରେ ପରିବା ପକାଇବା। ଫାଷ୍ଟରେ ଆଳୁ ପକାଇଦେବା। ଆଳୁଟା ଟିକେ ଛାଡ଼ିଦେବା ସିଝିବା ପାଇଁ, ତାପରେ ଆଉ ସବୁ ପରିବା ପକାଇବା। ଆଳୁ ତ ଏବେ ଟିକେ ସିଝି ଯାଇଛି, ତାପରେ ବାଇଗଣ ପକାଇବା। ସଜନା ପକାଇବା, ସାରୁ ବି ପକାଇଦେବା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା, ସେ ସିଝିବ। ଟମାଟୋ ପକାଇଦେବା।
ଭେଣ୍ଡି ପକାଇଦେବା। ତାପରେ ଆମ୍ବୁଲ ପକାଇଦେବା। ଟିକେ ସିଝି ସାରିଲା ପରେ ଏ ପରିବା ସବୁ ସିଝି ସାରିଲାଣି, ଫୁଟଣ କରିବା। ଏବେ ଫୁଟଣ ପାଇଁ ମୁଁ ବସେଇଲି ଛୋଟ କଡ଼େଇ ଗୋଟେ ବସେଇବି। ତେଲ ନେବା। ଲଙ୍କା ଆଉ ଜିରା ପକେଇଲି, ସୋରିଷ, ମେଥି ପାନମହୁରି, ମେଥି ପାନମହୁରି, ସୋରିଷ, ଜିରା, ଲଙ୍କା ପକେଇଲି। ଏବେ ପିଆଜ ଦେଲି। ତାପରେ ଟିକେ ହିଙ୍ଗୁ ପକେଇଲି। ତାପରେ ଭୃଷୁଙ୍ଗା ପତ୍ର ପକେଇବା। ଏଇ ଯେଉଁ ଆମ୍ବୁଲ ବେସର ବା ଖଟା ତରକାରୀଟାରେ ଭେସୁଙ୍ଗା ପତ୍ର ଟିକେ ପକେଇଲେ ଭଲ ବାସ୍ନା ହେବ। ଫୁଟଣ ହେଇଯାଇଛି ଏବେ। ତାରେ ଏବେ ଢାଳିଦେବା ଫୁଟଣଟା। ଫୁଟଣ ଦେଇସାରି ଘୋଡ଼େଇ ଦେବେ। ଏଇଠି ଦେଖନ୍ତୁ, ମୋର ଆମ୍ବୁଲ ବେସର ହେଇସାରିଛି। ପରିବା ସବୁ ସିଝିଗଲାଣି। ଏବେ ପୁରା ହେଇଗଲା, ଓହ୍ଲେଇଦେବା। ତାପରେ ପିଲାମାନଙ୍କୁ ଖାଇବାକୁ ଦେବା।
ବାବୁ? ବାବୁ, ଶୋଇପଡ଼ିଲୁ? ଖାଇଦେବୁ? ଆ ଆସ, ଖାଇ ପକେଇ ଆସ।
ଆଜିର ଲଞ୍ଚ ଦେଖନ୍ତୁ ଆମର କ'ଣ କ'ଣ ହେଇଛି। ଭାତ, ଆମ୍ବୁଲ ବେସର, କୁନ୍ଦୁରି ଆଳୁ ଭଜା, ପାମ୍ପଡ଼, ଏତିକି ହେଇଛି।
ତ ସାଙ୍ଗମାନେ, 2ଟା ହେଲାଣି, ଆମେ ତ ଯାଉଛୁ ଏବେ ଲଞ୍ଚଟା କରିବୁ। ପିଲାମାନଙ୍କୁ ଖୁଆଇବି, ହଜବେଣ୍ଡ ଖାଇବେ, ପୁଅ ଖାଇବ। ତାହେଲେ ଆପଣଙ୍କ ଖାଆନ୍ତୁ। ଭିଡ଼ିଓଟି ଏତିକିରେ ରଖୁଛି। ଆଉ ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।